ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଆଉ ଦେଖୁନ୍, ସକାଳ ଟାଇମ୍ଟା ଏଇଟା। ଆମେ ମାନେ ବାହାରି ଗଲୁନ ବଲାଙ୍ଗୀର ଯିବାର୍ ଲାଗି। ମୋର୍ ଟ୍ରେନ୍ ଅଛେ 7:30କେ ବଲାଙ୍ଗୀରରୁ। ଆକ୍ଚୁଆଲି ଆମର ଯିବାର ଅଛି ଗୁଣ୍ଟୁର, ମୋର ଏକ୍ଜାମ୍ ଅଛି ଫାର୍ଷ୍ଟ ସେମିଷ୍ଟାର। ତ ଆମେ ଯାଉଛୁଁ ବଲାଙ୍ଗୀରରୁ ଟ୍ରେନ୍ ବସ୍ମୁ, ପୁରା ଯିମୁ ଡାଇରେକ୍ଟ ଗୁଣ୍ଟୁର। ଦେଖୁନ୍, ଇଆଡ଼େ ଟିକେ ଟିକେ ବର୍ଷା ହଉଛି। ଆମେ ଅଟକିଛୁଁ ଭରସୁଜା ପାଖେ ଟିକେ। ଆର୍ ବି ମାମା ଉଠି ପଡ଼ିଲା ଇହାଦେ, ତ ସେ ବ୍ରସ୍ ଟିକେ କରୁଛେ। ମାନେ ପୁରା ପହଞ୍ଚି ଗଲୁନ ଷ୍ଟେସନରେ। ଆଉ ଟ୍ରେନ୍ ବି ଆସବାର୍ ଲାଗି ଅଜହ ଟାଇମ୍ ନାଇଁନ, ଟାଇମ୍ଟା ତ ହେଇଗଲାନ ଟ୍ରେନ୍ର ଆସବାର୍। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଆମର ଏଇ ମୁନିଗୁଡ଼ା ସାଇଡ଼୍ର ଭ୍ୟୁଜ୍। ଦେଖୁନ୍, ବହୁତ ସୁନ୍ଦର ବାଦଲ ପାଗ କରିଥିଲା, ବର୍ଷା ବି ଟିକେ ଟିକେ ହଉଥିଲା। ଆଉ ଇଆଡ଼େ ଯେହେତୁ ଚାଷବାସ ଗୁଡୁ ତ ସବୁବେଲେ ଆପଣ ଏନ୍ତା ଏରିଆ ହିଁ ଦେଖବାର୍ ଲାଗି ପାଇବେ, ବହୁତ ଭଲ ଲାଗ୍ସି ନା ଜାଗା ମାନେ। ଆଉ ଆଗରୁ ବି ମୁଇଁ ବହୁତ ଥର ଆସିଛେ କୋରାପୁଟ ସାଇଡ଼୍, ଯେତେବେଳେ ନାନୀ ଘରେ ରହୁଥିଲେ ସେଇ ଟାଇମ୍ରେ। 4-5 ବରଷ ରହିଛନ୍। ଆଉ ମୁଇଁ ବି ବହୁତ ଥର ଆସିଛେ, ମିନିମମ୍ 6-7 ଥର ଆସିଛେ। ଆଉ ଇଆଡ଼ର ଏରିଆଟା ବହୁତ ଭଲ୍ ଲାଗ୍ସି, ଲୋକମାନେ ବି ବହୁତ ଭଲ୍। ଆଉ ମୋତେ କୋରାପୁଟିଆ ଭାଷା ବହୁତ ଭଲ୍ ଲାଗ୍ସି। ଆଉ ଆପଣ ଯେତେ ବି ଦେଖିବେ ସବୁ ଜାଗାନୁ କୋରାପୁଟରେ ଯେତ୍କି ଦେଖବାର୍ ଜାଗା ଅଛି, ବାକି କାହିଁ ନ, ଏନ ସବୁ ଜିନିଷ୍ ପାଇବେ ଆପଣ। ଆଉ ଏଇଟା ଦେଖୁନ୍, ଆମେ ରାୟଗଡ଼ା ଷ୍ଟେସନ୍ ଏଇଟା ଉତରିଥିଲୁ ଜଷ୍ଟ ଟିକେ ଲଞ୍ଚ କରବାର୍ ଲାଗି। କାଣା ଖାଇବ ଲଞ୍ଚରେ?
ବିରିୟାନୀ।
ବିରିୟାନୀ।
ଭଲ ଲାଗ୍ସି।
ଚିକେନ ବିରିୟାନୀ।
ଏଇଟା ସବୁ ଖାନା ପିନା ସରିଗଲାନ। ଆଉ ଆରବି ମାମା ଆମେ ଜଷ୍ଟ ଟିକେ ଇଆଡ଼େ ସିଆଡ଼େ ବୁଲାବୁଲି କରୁଥିଲୁ, ଯେହେତୁ ଟ୍ରେନ୍ ଛାଡ଼ବାର ଥିଲା 3:30କେ, ତ କାଁ କରବ, 1:30 ବଜେ ଯେହେତୁ ଆମେ ପହଞ୍ଚି କରି ନାସ୍ତା ପତ୍ର ସବୁ କରିଦେଇଥିଲୁ ନ। ଆଉ ଆରବି ମାମା ହେନ୍ତା ବି ବହୁତ ଖୁସି ହଉଛି ଏନେ, ସେ ଗୋଟେ ଟ୍ରେନ୍ରେ ଥାବେ ଟୋଟାଲି ନାଇଁ ରହେ, ତ ତାହାକେ ନେଇକରି ଟିକେ ବୁଲେଇ ବାହାରିଥିଲି ମୁଇଁ।
ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
क्या खा रहे?
ଗୁଡ୍ ମର୍ଣ୍ଣିଂ। ମୁଇଁ ଏବେ ସକାଳୁ ସକାଳୁ ଉଠୁଛେ।
ଆଉ?
ଆଉ ବ୍ରଶ କଲି ବାହାରେ। ଆଉ ଇହାଦେ ଆମେ ଟ୍ରେନ୍ ନେଇକି ପହଞ୍ଚିଛୁ ଆଉ ବସିଲୁ। ଇହାଦେ ମତେ ଭୋକ ଲାଗୁଛେ, ମୁଁ ଚିପ୍ସ ଖାଉଛେ।
ଝୁଟ କହ ଦେ।
କଲା ମୁଇଁ ପାନି ପିଉଛେ।
ମସ୍ତ ଖାଉଛେ ନା?
ଆଉ ଇହାଦେ ଆମେ ଯାଉଛୁ ସେ
କେନକେ ବେଟା?
ଗୁଣ୍ଟୁର ଯାଉଛୁ। ଆଉ ହେନ ମୋର ମାର ଏକ୍ଜାମ ଦେବୁ। ରୁମରେ।
କହିଦେ ଟିକେ।
ଆଉ ଗୁଡ୍ ମର୍ଣ୍ଣିଂ ହେଇଗଲା, ଖାଲି ସରିଗଲା। Good morning.
ଏଇଟା ତ ଆମେ ଟ୍ରେନ୍ରେ ବସିଗଲୁ ଆଉ ସକାଲୁ 7:30ରୁ ବାହାରି କରି 3:30 ତ ବହୁତ ଟାୟାର୍ଡ଼ ଲାଗିଥିଲା ନ, ଆଉ ହାଲତ ହିଁ ନାଇଁ ଥାଇ ପୁରା ବହୁତ, ପୁରା ମୁଡ୍ ବି ମୋର୍ ବହୁତ ପେନ୍ ହଉଥିଲା। ଖାଲି କେନ୍ତା କରି ଗୁଣ୍ଟୁରେ ପହଞ୍ଚିସୁଁ ଲାଗୁଥିଲା ଆମକୁ। ଛୁଆ ଗୋଟେ ଆସିକରି ପୁରା ମନେ ଲଟକିଥିଲା ନା ଟ୍ରେନ୍ରେ ବସଲା ଟାଇମ୍ରୁ। ଛୁଆଟା ଆନ୍ଧ୍ରା ସାଇଡ଼୍ର, ମୁଇଁ ତାର୍ କଥା ଟୋଟାଲି ଏକା ବୁଝି ନାଇଁ ପାରିଥାଏ, ବଟ୍ ଯେତେ ବି ଟାଇମ୍ ଥିଲା ଭଲ୍ ଲାଗଲା। ଛୁଆଟା ମୋର୍ ସାଙ୍ଗେ ବହୁତ ଲାଡ଼ ଗେଲା ହଉଥିଲା ଛୁଆଟା। ରାତିର୍ 12:30 ଉପରେ। ଆଉ ଆକ୍ଚୁଆଲି ଚାହା ଟିକେ ନାଇଁ ପିଇଲେ ମୁଇଁ ନାଇଁ ଚଲେ, ମୋର୍ ମୁଡ୍ ବହୁତ ପେନ୍ ହେସି। ମୋର୍ ଚାହା ଟିକେ ନିହାତି ଦରକାର, ତ ଜଷ୍ଟ ଚାହା ଟିକେ ଆନିକରି ପିଉଥିଲି। ଆଉ ଟ୍ରେନ୍ର ଚାହା ତ ନାଇଁ କହୁନ, ବହୁତ ବେକାର ଲାଗ୍ସି, ବଟ୍ କାଁ କର୍ମା, ନାଇଁ ପିଇଲେ ନାଇଁ ଚଲେ। ଦେଖୁ, ଆମେ ଫାଇନାଲି ପହଞ୍ଚି ଗଲୁନ ଗୁଣ୍ଟୁରରେ, ଆମର୍ ରୁମ୍ରେ, ଆମର୍ ଲଜ୍ରେ ଆମେ ପହଞ୍ଚିଗଲୁ। ଦେଖୁନ୍, ମୁଇଁ ପୁରା ଆପଣଙ୍କୁ ଦେଖେଇ ଦଉଛେଁ ରୁମ୍ଟା। ସଫିସିଏଣ୍ଟ ଅଛି ରୁମ୍ଟା, ବହୁତ ବଢ଼ିଆ ରୁମ୍। ଆଉ ଯାହା କିଛି ବେସିକ୍ ନିଡ୍ ସବୁ ଅଛି ଇନ। ଆଉ ୱେଦରଟା ଟିକେ ବହୁତ ଗରମ, ପୁରା ଗୁଲଗୁଲିଆ ପାଗ, ବାହାରେ ଟୋଟାଲି ରହି ନାଇଁ ହେବାର୍। ଆଉ ଏସି ଖଟ ନାଇଁ ତ ଟୋଟାଲି ଚଲି ନାଇଁ ପାର। ଆଉ ସବୁ ସାମାନ ରଖିକରି ଆମେ ଗଲୁ ନାସ୍ତା ଖାଇ। ଦେଖୁନ୍, ଆଉ ନାସ୍ତା ତ ଏତେ ମସ୍ତ ମସ୍ତ ନାଇଁ କୁହନ୍ ନା, ଜଷ୍ଟ ସବୁ ସିମ୍ପଲି ଆମର ସାଉଥ୍ ଇଣ୍ଡିଆନ୍ ଖାନା, ଇଡଲି, ଦୋସା, ଆଉ ବହୁତ ଭଲ ଲାଗିଲା ନାସ୍ତା ବି ଇନର୍। ଆଉ ମୁଇଁ ମୋର୍ ଲାଗି ଅର୍ଡ଼ର କରିଥିଲି ଇଡଲି, ଅର୍ଡ଼ର କରିଥିଲା ପୁରୀ, ଆଉ ଆସିଯାଇଥିଲା ନ ଆମର୍ ଇଡଲି ପୁରୀ। ଦେଖୁନ୍, ଆରବି ମାମା କେନ୍ତା ଖାଉଛେ ଯେ। ଆଉ ଏଥିର ଗୋଟେ ଭଲ୍ ଜିନିଷ ହେଲା, କଦଲୀ ପତ୍ରରେ ସବୁ ଖାନା, ପୁରା ମସ୍ତ ହାଇଜେନିକ୍, ବହୁତ ଭଲ ଲାଗଲା। ମସ୍ତ ଲାଗୁଛି ବାକି। କେନ୍ତା ଟ୍ରାଏ କରି ଦେଖ ତ। କେନ୍ତା ଲାଗୁଛି ଗୋ? ମସ୍ତ ଲାଗୁଛି ନା? ଅର୍ଡ଼ର କରିଥିଲୁ ଚାହା, ଦେଖୁନ୍ କେତେ ସୁନ୍ଦର ଆସିଛେ ଯେ, ଆଉ ମସ୍ତ ଟେଷ୍ଟି ବି ଲାଗୁଥିଲା ଚାହାଟା ଇନର୍। ଏଇଟା ଦେଖୁନ୍, ଏଇଟା ହଉଛି ପୁରା ଗୁଣ୍ଟୁର ସିଟି। ଯେହେତୁ ସକାଳ ଟାଇମ୍ 7:30 8 ଆଡ଼େ ହେଇଥିଲା, ଲୋକ ଜହ ଭିଡ଼ ନାଇଁ ହେଇଥାଇ। ଆଉ ସିଟି ତ ବହୁତ ବଡ଼ ଅଛି, ସବୁ ଜାଗା ଏକା ସାଙ୍ଗେ ଦେଖାବାଟା ପସିବଲ୍ ନୁହେଁ। ସେ ଧୀରେ ଧୀରେ କରି ସବୁ ଜାଗା ବୁଲିଯିମା ଆଉ ସବୁ ଜାଗା ମୁଇଁ ଆପଣମାନଙ୍କୁ ଦେଖାମି, ଯେନ୍ ଯେନ୍ ଜାଗା ବୁଲିଯିବି ସବୁ। ଏଇଟା କପଡ଼ା ତ ପ୍ୟାକ୍ କରିଛେ, ଯିମା ଶୁଖେଇ ଏବେ ଟିକେ ଶୁଖେଇ ଶୁଖା କିନା ଆସ୍ମା। ଆଉ ଟ୍ରେନରେ ଯେତ୍କି ବି ସାମାନ ପତ୍ର ସବୁ ମଇଲା ହେଇଯାଇଥିଲା, ତ ପିନ୍ଧାଟା ମାନେ ଶୁଖେଇ କରି, ଯେହେତୁ ଖରା ହଉଛେ, ଭାବେ ସବୁକେ ଶୁଖା ଦେବି। ହଁ, ଦେଖ, ଏନା ବି ଅଛି। ଆଉ ତାନୁ ଫେର୍ ଉପରକୁ ଡ୍ରେସ୍ ଚାର୍ଜ ଯିବାର ପଡ଼ବା। ଆ ମାମା, ଉପରେ ଯା।
ସାରିଲୁନୁ ଆଉ ତଲକେ ଯାଉଛୁ, ଗୋଟେ ଶୁଖେଇଛେ। ଆଉ ଇଆଡ଼େ ବି ଦେଖ, ମୁଇଁ ବାଲ୍ଟି ଧରିଛେ ଆଉ ଇଆଡ଼େ ମୁଇଁ ଯାଉଛେ ତଲକେ।
ମମି ହୋ କି ନାଇଁ ହୋ, ମୋର ଆରଭି ପୁରା ମସ୍ତ ୟୁଟ୍ୟୁବରଟେ ହେବା ନା ବେଟା? ତୁଇ ରିଲ୍ସ କୁଇନ୍ ହବୁ କେ ବେଟା, ରିଲ୍ସ କୁଇନ୍? ଚାଲ, ତଲକେ ଯିମା ବେଟା। ଏଇଟା ହଉଛି ସନ୍ଧ୍ୟା ସମୟରେ ଭିଡ଼ିଓଟା, ମୁଇଁ ଟିକେ କରୁଥିଲି ପଢ଼ାପଢ଼ି। ଆଉ ଆରଭି ମାମା ତାର ମନକେ ମନ ଏଇଟା ଭିଡ଼ିଓଟେ ବନେଇ ଦେଇଛେ ମୁଇଁ ପଢ଼ଲା ବେଲର୍। ଆଉ ପଢ଼ି ସାରିଲା ପରେ କେନ୍କେ ଗୋଟେ ବୁଲିଯିମୁ ବୋଲି ଭାବୁଛୁଁ। ଦେଖୁନ୍, ଆମେ ଫାଇନାଲି ରେଡ଼ି ହେଇଗଲୁନା ବୁଲି ଯିବାର୍ ଲାଗି। ପାଖେ ପାଖେ ଯାହା ଅଛି ଟିକେ ଦେଖିକରି ପଲେଇ ଆସିଥିମୁ। ଆଉ ଏ ପାଖେ ପାଖେ ମଲ୍ ମାନେ ତ ବହୁତ ସୁନ୍ଦର ସୁନ୍ଦରଟା ଅଛି, ସବୁ ତ ଏକା ସାଙ୍ଗେ ବୁଲି ନାଇଁ ହୁଏ। ଦିନକେ ଦିନ କରି କରି ଯିମୁ ସବୁ ଜାଗାକେ। ସୁପର ବାଜାର ଟାଇପ୍ର ଗୁଟେ, ସବୁ ସାମାନ ବହୁତ ଶସ୍ତା। ତ ନେମୁ ଗୁଡ଼ାଦୁ ସାମାନ ଗଲା ବେଲେ ନେଇକିନା ଯିମୁ, ଏବନୁ କିନିକିନା କିଛି ଲାଭ ନାଇଁ। ତ ଗଲୁ, ଖାଲି ବୁଲାବୁଲି କରି କରି ଆସିଲୁ ଆମେ। ଆଉ ଇନ ବାହାରେ ଏଇଟା ମାମା କାଣା କାଣା ଖାଏଁ ବୋଲେ ଅରଷ୍ଟି କରୁଥିଲା, ତ ସେ ଖାଉଛି ପେଷ୍ଟ୍ରି ଦେଖୁନ୍। ରାତି ସମୟରେ ଭିଡ଼ିଓଟା ଆମେ କରିଥିଲୁ ଡିନର 9:30 ପାଖାପାଖି, ତ ଡିନର ଆସିଯାଇଥିଲାନ। ଆଉ ଖାଇ ପିଇ କରି ଜଲ୍ଦି ଫେର୍ ଟିକେ ପଢ଼ବାର୍ ଥିଲା, କାଏଁଯେ କି ସକାଲେ ଅଛି ଏକ୍ଜାମ୍। ଆଉ ମୁଇଁ ଏନ୍ତା ଭିଡ଼ିଓ ମାନେ ତ ବହୁତ ବନେଇଛେଁ, ଟ୍ରାଏ କରମି ସବୁ ଭିଡ଼ିଓ ଆପଣଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି ସମସ୍ତେ କରିବେ।